ମହାମାରୀ କରୋନା କବଳରେ ସାରା ବିଶ୍ୱ କବଳିତ। ସବୁଆଡ଼େ ହାହାକାର। ପ୍ରତିଦିନ ଶହ ଶହ ଯାଉଛି ଜୀବନ। ବଞ୍ଚିବା ପାଇଁ ମଣିଷର ଆକୁଳ ନିବେଦନ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ବିଜ୍ଞାନ ପଦ୍ଧତିରେ ପ୍ରସ୍ତୁତ ଟିକା ନେବା ପାଇଁ ଟିକା କେନ୍ଦ୍ରମାନଙ୍କରେ ନାହିଁ ନଥିବା ଭିଡ଼। ଅଧିକ ପରିମାଣରେ ଟିକା ପ୍ରସ୍ତୁତି କରି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ସରକାର ତତ୍ପର। ତଥାପି ଟିକାର ଘୋର ଅଭାବ। ଅନ୍ୟପଟେ କରୋନାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଘନ ଘନ ସଚେତନ, କିନ୍ତୁ ଅମାନିଆ ହେଉନାହାନ୍ତି ଛାନିଆ। ଚାରିଆଡ଼େ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ଫୁ କରୁଛନ୍ତି, ଯାହାଫଳରେ ମଣିଷ ଟାଣି ଆଣୁଛି ନିଜ ପରିବାର ଓ ପଡ଼ିଶା ପାଇଁ ବିପଦ। ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର 9 ନମ୍ବର ୱାର୍ଡରେ। କିଛି ଦିନ ତଳେ ଏହି ଗ୍ରାମର ଏକ ଝିଅ ବିଭାଘର ଅନୁଷ୍ଠିତ ହୋଇଥିଲା। ବିଭାଘର ପରଦିନ ଝିଅ ଘରର 2-3 ଜଣ ଅସୁସ୍ଥତା ଅନୁଭବ କରି ଭୁବନେଶ୍ୱର ଯାଇ କୋଭିଡ ନମୁନା ପରୀକ୍ଷା କରିବାରୁ ଉଭୟଙ୍କ ରିପୋର୍ଟ ପଜିଟିଭ ଆସିଥିଲା, ଯେଉଁଥିପାଇଁ ସେମାନେ ନିଜ ଭୁବନେଶ୍ୱର ସ୍ଥିତ ଗୃହରେ ଚିକିତ୍ସିତ ରହି ସୁସ୍ଥ ଅଛନ୍ତି। ଅନ୍ୟପକ୍ଷରେ ଏଥିରେ ଭୟଭୀତ ହୋଇ ଗ୍ରାମବାସୀମାନେ ବ୍ଲକ କୋଭିଡ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଉକ୍ତ ଗ୍ରାମରେ ପ୍ରଥମେ କୌଣସି ଲକ୍ଷଣ ନଥିବା 40 ଜଣଙ୍କର RTPCR test କରାଗଲା। ଏଥିମଧ୍ୟରୁ 31 ଜଣଙ୍କର ପଜିଟିଭ ଆସିବାରୁ ବାଧ୍ୟ ହୋଇ ପ୍ରଶାସନ ଉକ୍ତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ତତ୍କ୍ଷଣାତ୍ କୋଭିଡ ତତ୍ତ୍ୱାବଧାନରେ ଥିବା ବ୍ଲକ ଉନ୍ନୟନ ଅଧିକାରୀ ଗୋପବନ୍ଧୁ ଭୋସାଗର, ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଭଞ୍ଜକିଶୋର ନାୟକ, ଅତିରିକ୍ତ ରାଜସ୍ୱ ଅଧିକାରୀ ପ୍ରମୋଦ କୁମାର ମହାନ୍ତି ଓ ବ୍ଲକ ଚିକିତ୍ସା ଅଧିକାରୀ ଡାକ୍ତର ଚିତ୍ତରଞ୍ଜନ ବେହେରା ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଗ୍ରାମର ଚାରୋଟି ପ୍ରବେଶ ଦ୍ୱାରକୁ ଆଡ଼ି ଦ୍ୱାରା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବନ୍ଦ କରି ଗ୍ରାମର କୌଣସି ବ୍ୟକ୍ତି ବାହାରକୁ ନ ଯିବା ପାଇଁ ଚେତାବନୀ ଦେଇଛନ୍ତି। ଏହି 7 ଦିନ ମଧ୍ୟରେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କର କୋଭିଡ ପରୀକ୍ଷା କରାଯାଇ ରିପୋର୍ଟ ପ୍ରଦାନ କରାଯିବ। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।